Hi friend, welcome to my channel Food with Babita. Hey friend, ମୁଁ ନ୍ୟୁ ଚ୍ୟାନେଲ୍ ଗୋଟେ, ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛି ମୋ ପୁଅର ନାଁରେ। ସେଠି ମୁଁ ଷ୍ଟାଟସ୍ ସଙ୍ଗ୍ ମାନେ ମୁଁ ଛାଡ଼ିବି ଷ୍ଟାଟସ୍ ଯାକ। ଆପଣ ମାନେ ଦୟାକରି ତାକୁ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲ୍ଟିକୁ। ମୁଁ ଲିଙ୍କ୍ ତାକୁ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ଟା ବି ଦେଇ ଦେଇଥିବି। ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ ଚ୍ୟାନେଲ୍କୁ। ମୁଁ ବନେଇକି ଦେଖେଇବି ବିନା ପିଆଜ ରସୁଣର ଟମାଟୋ ସନ୍ତୁଳା। ଏହା କରିବାକୁ ବି ବହୁତ ସହଜ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟରେ ଏ ସନ୍ତୁଳା ପ୍ରସ୍ତୁତ ହୋଇଯାଇଥାଏ ଆଉ ଦେହ ପାଇଁ ବି ବହୁତ ହେଲ୍ଦି। ପ୍ରସ୍ତୁତ କରିବା ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠି ନେଇଛି ବୋଇତାଳୁ, ଆଳୁ, ବରବଟି, ତାକୁ ଝୁଡ଼ୁଙ୍ଗ କହିବେ। ଆଉ ଏଠି ମୁଁ ନେଇଛି ଟୁଣ୍ଡ୍ରି, ଆକୁ କୁନ୍ଦୁରୁ ବି କହିବେ। ଆଉ ଆପଣ ଯେକୌଣସି ପନିପରିବାର ବି ୟୁଜ୍ କରିପାରିବେ। ଏଇଠି ମୁଁ ନେଇଛି 3ଟି ଟମାଟୋ ଆଉ କଞ୍ଚା ଲଙ୍କା, ଏତିକି ହିଁ ଆବଶ୍ୟକ। ପ୍ରଥମେ କଢ଼େଇ ଗରମ କରି ତା ଉପରେ ମୁଁ 2 ଚାମଚ ତେଲ ଦେଲି। ତେଲ ଅଳ୍ପ ଗରମ ହୋଇ ଆସିଲା ପରେ ମୁଁ ତା ଉପରେ 1 ଚାମଚ ପଞ୍ଚୁ ଫୁଟଣକୁ ଏଡ଼୍ କରିଦେଲି। ତାକୁ ଟିକେ ଘାଣ୍ଟି ଦେବା। ଏଇଟା ଟମାଟୋ ସନ୍ତୁଳା ତ, ସେଥିପାଇଁ ଟିକେ ଟମାଟୋ ଟିକେ ଅଧିକ ପଡ଼ିବ। ଦେଖନ୍ତୁ, ଆମର ଫୁଟି ହୋଇ ଆସିଲାଣି ପଞ୍ଚ ଫୁଟଣ। ତା ଉପରେ ମୁଁ କଞ୍ଚା ଲଙ୍କା ପକାଇଦେଲି। ଆପଣମାନେ ଯେତିକି ରାଗ ଖାଉଥିବେ ସେ ଅନୁସାରେ ଆପଣମାନେ ପକାଇ ପାରିବେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ଫ୍ରାଏ କରିଦେବା। ତା ଉପରେ କାଟିଥିବା ଟମାଟୋକୁ ମୁଁ ଆଡ଼୍ କରିଦେଲି। ଅଳ୍ପ ଲୁଣ ପକାଇ ଟମାଟୋକୁ ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ଟିକେ ଘାଣ୍ଟି ନେବା ଆଉ 2 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଟମାଟୋ ବି ଆମର ସିଝି ହୋଇ ଆସିଲାଣି। ତା ଉପରେ ଆମେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ଅଧ ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ପକାଇବା ଦ୍ୱାରା ଟିକେ ସନ୍ତୁଳାର ଅଲଗା ଟେଷ୍ଟ ଗୋଟେ ଆସିଥାଏ। ତାକୁ ଟିକେ ଘାଣ୍ଟି ଦେବା। ତା ଉପରେ ପନିପରିବାକୁ ପକାଇଦେବା। ଦେଖନ୍ତୁ, ପନିପରିବା ପକାଇଦେଲି। ପନିପରିବାରେ ପାଣି ପକାଇବେନି, ସେ ପାଣିରେ ହିଁ ସେ ସନ୍ତୁଳା ସିଝିବ, ପନିପରିବା ସବୁ ସିଝିବ। ଏଠି ପାଣି ଆଡ଼୍ କରିବେନି। ଭଲିକି ଘାଣ୍ଟି ଦେବା। ତାପରେ ତାକୁ ଘୋଡ଼େଇ ଦେବା ଗୋଟେ 5-10 ମିନିଟ୍ ଘାଣ୍ଟି ଦେବା। ମୁଁ ଟମାଟୋରେ ଅଳ୍ପ ଲୁଣ ପକାଇଥିଲି ତ ଆଉ ଟିକେ ଅଳ୍ପ ଟିକେ ଲୁଣ ପକାଇଦେବା। ତା ଉପରେ ଆମେ ତାକୁ ଟିକେ କଭର୍ କରିନେବା। 5-10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଅଳ୍ପ ଟିକେ ସିଝି ହୋଇ ଆସିଲାଣି। ତାକୁ ଟିକେ ଭଲକି ଘାଣ୍ଟି ଦେବା। ଯଦି ନ ସିଝିଲେ ଆଉ ଅଳ୍ପ ସମୟ ଟିକେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ମୁଁ ଦେଖୁଛି ସିଝୁଛି କି ନାହିଁ। ହଁ, ଆମର ପ୍ରାୟ ସିଝି ହୋଇ ଆସିଲାଣି। ଦେଖନ୍ତୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଟମାଟୋ ସନ୍ତୁଳା। ଦେଖିଲ ନା, କେତେ ସହଜ, ଜଲ୍ଦି ହେଇଗଲା।
ଟମାଟ ସନ୍ତୁଳାରେ ବିଲକୁଲ ବି ପାଣି ଆଡ଼୍ ହେବନି। ଯଦି ପାଣି ପକାଇଲେ ତା'ର ଟେଷ୍ଟ ଗୋଟେ ଅଲଗା ଆସିଥାଏ। ଏଠି ମୁଁ ପାଣି ଟିକେ ବି ଆଡ଼୍ କରିନି। ଏହାର ଟେଷ୍ଟ ବହୁତ ଟେଷ୍ଟ ଲାଗିଥାଏ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲ୍ଟିକୁ। ମୋର ନ୍ୟୁ ଚ୍ୟାନେଲ୍କୁ ବି ଆପଣମାନେ ସବସ୍କ୍ରାଇବ୍ କରିଦେବେ। ତା ଲିଙ୍କଟା ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ବି ମୁଁ ଦେଇଦେଇଥିବି। ରହିଲି, ନମସ୍କାର।